ଜୀବ ମୋର ଥିବା ଯାଏ କାଳିଆ, ତୋ ମୁହଁକୁ ଚାହିଁଥାଏ କାଳିଆ, ଚାହିଁ ଚାହିଁ ମରିଯାଏ, ହାୟ ମୁଁ ମରିଯାଏ, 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 ହାୟ ମୁଁ ମରିଯାଏ।
ସ୍ୱାଗତ ଜଣେଇବି ଆମର ଟିମ୍ ମୁଁ ବି ନମିତା ଅଗରୱାଲ ହେବିରୁ ଇଷ୍ଟପ୍ରିୟାଙ୍କୁ।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲେଖିଯାଏ କାଳିଆ, ହାୟ ମୁଁ ମରି।
ସୁନ୍ଦର ଗୀତ, ସୁନ୍ଦର ପରଫର୍ମାନ୍ସ।
Thank you.
ଇଷ୍ଟପ୍ରିୟାଙ୍କର ଏଇ ସେମି ଫାଇନାଲ ବାଲା ପରଫର୍ମାନ୍ସ କେମିତି ଲାଗିଛି ଜଜେସକୁ ପଚାରିବାକୁ ଚାହିଁବି। ବୈଦ ଭାଇ।
ଇଷ୍ଟପ୍ରିୟା।
ଆଜ୍ଞା ସାର୍।
ଭାରି ବଢ଼ିଆ ଗାଇଲ। ତମେ ଯେତେବେଳେ ଯେଉଁ ଯେଉଁ ଗୀତ ନେଇକି ଆସିଛ, ସବୁବେଳେ ପ୍ରମାଣ ଦେଇଛ ଯେ ତମେ ଜଣେ ଭଲ ଗାୟିକା। ଯେଉଁ ଗୀତ ଦିଆଯାଉ ତାକୁ ମୁଁ ଭଲ ଭାବେ ଲିଭେଇ ପାରିବି। ଭାରି ବଢ଼ିଆ ଲାଗେ ତମ ଗୀତ ଶୁଣିଲା ପରେ। ତ ଏହା କହିବି, ତମ ଗୀତରେ ଏତେ ଆକର୍ଷଣ ଅଛି, ଅଜାଣତରେ ମୁଁ ତମ ଆଡ଼କୁ ଟାଣି ହେଇଯାଉଛି। ତମ ଗୀତରେ ଏତେ ଆକର୍ଷଣ ଅଛି, ଅଜାଣତେ ମୁଁ ତମ ଆଡ଼କୁ ଟାଣି ହେଇଯାଉଛି। ତମ ସୁର ଲୟ ତାଳରେ ଏତେ ମହକ ଅଛି, ମୋତେ ହଜାରେ ଫୁଲର ବାସ୍ନା ବି ଫିକା ଲାଗୁଛି। ତମେ ଗୀତ ଗାଉଛ ନା ଆଉ କିଛି କରୁଛ ମୁଁ ଜାଣିପାରୁନି। ଅନ୍ତତଃ ଏଇଆ କହିବି, ତମ ଗୀତ ଶୁଣି ସାରିଲା ପରେ ମୋ ବୟସ 10-20 ବର୍ଷ କମିଯାଇଛି। ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
Thank you sir, thank you.
Ishtapriya.
ଆଜ୍ଞା ମ୍ୟାମ୍।
ଏତେ ସୁନ୍ଦର ତମ ଗାୟିକି କି ମୁଁ ଜାଣିନଥିଲି ସେଇଥିରେ ଆଣ୍ଟି ଏଜିଂ କ୍ୱାଲିଟିଜ୍ ଅଛି। ତାହେଲେ ଆମେ ସମସ୍ତେ ତମ ଗୀତକୁ ରେକର୍ଡ଼ କରିକି ଶୁଣିବୁ। ଯଦି ରେକର୍ଡ଼ିଂରେ ସେଇଟା କାମ ଦିଏନି, ଆଗତିରିଆ କହିଦିଅ, ତାହେଲେ ତମକୁ ଆମେ ଘରକୁ ସାଙ୍ଗରେ ନେଇକି ଯିବୁ। କ'ଣ କହୁଛ ମାମା? ମୁଁ କିନ୍ତୁ ତମକୁ ତ ନେଇକି ଯିବି, ଥରେ ନେଇକି ଢେଙ୍କାନାଳ ବୁଲେଇକି ଆଣିକି ପୁଣି ତମ ସାଙ୍ଗରେ କିଛି ସମୟ ବିତେଇବି, ଥଟ୍ଟା ମଜା କରିବି, ତମ ଗୀତ ଟିକେ ଶୁଣିବି। କ'ଣ ପାଇଁ ନା ଏଇ ଯେଉଁ ବୈଦ୍ୟ ଭାଇ ଯେଉଁ ସାଇରୀ କହିଲେ, ସେଇଥିରେ ଯାହା ଉଲ୍ଲେଖ ହେଇଥିଲା ସେଇଟା ମୁଁ ଜାଣିନି। ମୋତେ କିନ୍ତୁ ତମ ଭଏସ୍ ବହୁତ ଭଲ ଲାଗେ।
Thank you ma'am.
ତ ବାରମ୍ବାର କହିଛି, ମୋତେ ତମ ଗାୟିକି ବହୁତ ଭଲ ଲାଗେ, ତମ ଭଏସ୍ ବହୁତ ଭଲ ଲାଗେ। ଆଜି କିନ୍ତୁ ଗୋଟେ କାଠ କଣ୍ଢେଇଟେ ଭଳିଆ ତମେ ଦେଖାଯାଉଛ।
Thank you ma'am.
ବହୁତ ସୁନ୍ଦର ତମ ଷ୍ଟାଇଲିଂ, ତମ ଗାୟିକି ଆଉ ଓଭରଅଲ୍ ତମର। ତମେ ଆଜି ଟିକେ ନାଚି ବି ଦେଇଛ, କେତେ ସୁନ୍ଦର ନାଚୁଥିଲ ପରଫର୍ମାନ୍ସ ଭିତରେ। ବେଳେବେଳେ ତ ସାଙ୍ଗମାନଙ୍କ ସହିତ ଜଏନ୍ କରିକି ନାଚ, କିନ୍ତୁ ଆଜି ପରଫର୍ମାନ୍ସ ଭିତରେ ବି ଟିକେ ଠୁମକା ଆମେ ଦେଖିଦେଲୁ ତମର, ଭାରି ଖୁସି ଲାଗିଲା। ଏମିତି ଏମିତି ଉନ୍ନତି କରିଚାଲ, ଆମେ ବହୁତ ଖୁସି ହେବୁ।
ଧନ୍ୟବାଦ ମ୍ୟାମ୍।
ମୋତେ ବି ବହୁତ ଭଲ ଲାଗିଲା।
Thank you ma'am.
ତମେ ୟେସ୍ ବହୁତ ସୁନ୍ଦର ଦେଖାଯାଉଛ, ଗାଇଲ ବି ବହୁତ ବଢ଼ିଆ, ବହୁତ ସୁନ୍ଦର ଗଳାଟିଏ ପାଇଛ।
Thank you ma'am.
ଯାହା ବି ଗାଇଲେ ବହୁତ ମିଠା ଶୁଣାଯାଉଛି। ଏତେ ପ୍ୟାର ସେ ତମେ ଗାଉଛ ସବୁ ଗୀତକୁ ନା, ଏତେ ଭଲ ପାଇବାର ସହିତ ଗାଉଛ, ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
Thank you ma'am, Thank you so much.
ମୋ ତରଫରୁ ବି ବହୁତ ସାରା ଭଲ ପାଇବା। ସବୁବେଳେ ଏମିତି ଥାଅ, ଏମିତି ବହୁତ ଭଲ ଭଲ ଗାଉଥାଅ। Thank you.
Thank you ma'am.
Ishtapriya.
ଆଜ୍ଞା ମ୍ୟାମ୍।
କେମିତି ଅଛ ମାମା?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି। ଭଲ ଅଛି ରେ। ଦେଖାଯାଉନି କିଛି ଭଲ ଦେଖାଯାଉଛି ନା?
ହଁ, ଆପଣଙ୍କୁ ଦେଖିଲେ ତ ମୁଁ ସବୁବେଳେ ପଜିଟିଭ୍ ଏନର୍ଜି ଅଧିକ ପାଇଯାଏ।
ସତରେ ଭଗବାନ ଯେତେବେଳେ କଣ୍ଠଶିଳ୍ପୀ କରିଥାନ୍ତି, କିଛି ଗୋଟେ କ୍ୱାଲିଟି ଅଲଗା ଦେଇଥାନ୍ତି, ସେଇଟା ତମକୁ ଖୋଜିବାକୁ ପଡ଼ିବ। ଯେଉଁଟାକି ମୁଁ କହୁଛି, ମାନେ ତମେ ଗାଇଲ, ତମ ପରେ ଆଉ ଜଣେ କିଏ ଗାଇବେ, ତମ ଗଳା ଅପେକ୍ଷା ତା ଗଳା ଆଉ ଗୋଟେ କ'ଣ କିଛି ଭଗବାନ ଦେଇଥିବେ କିଛି ଗୋଟେ। ଯେମିତି ତମର ମୁଁ ଏକ୍ଜାମ୍ପଲ୍ ଦେଉଛି ବର୍ତ୍ତମାନ, ତମ କଣ୍ଠରେ ନା ଗୋଟେ ଅଳଙ୍କାରଟା, ଯେଉଁ ଅଳଙ୍କାର କଣ୍ଠର ଗୋଟେ ଯେଉଁ ଅଳଙ୍କାର ଅଛି, ସେଇଟା ଫୁଟିକି ବାହାରେ।
ଧନ୍ୟବାଦ ମ୍ୟାମ୍।
ସେଇଟା ମାନେ ସେ ଯେଉଁ କାମ ଗୁଡ଼ାକ, ସେ ଯେଉଁ ମୁର୍କିଆ ଗୁଡ଼ାକ ମାନେ ଜଣା ପଡ଼ିଯାଉଛି ସେ ଜିନିଷ ଗୁଡ଼ାକ। ଭଗବାନ ଆଉ ଜଣଙ୍କୁ ଯେତେବେଳେ କଣ୍ଠ ଦେଇଛନ୍ତି, ତାକୁ ଆଉ ଗୋଟେ କିଛି କ୍ୱାଲିଟି ଦେଇଥିବେ, ଆଉ ଗୋଟେ କାହାକୁ ଫୋର୍ସ ଦେଇଥିବେ, ଆଉ ଗୋଟେ କାହାର ଭଏସ୍ କିଛି କେବେ ବି ସମାନ ଭଏସ୍ କେବେ ଦେଇନଥିବେ, କେବେ ଦେଇନଥିବେ। ତେଣୁ ତମକୁ କିଛି କହିବି, ମୋ ଇଷ୍ଟ ତମେ, କିଛି କହିବାର ନାହିଁ। All the very best.
Thank you ma'am, thank you so much.
ସମୟ ବର୍ତ୍ତମାନ ସିଲଭର କଏନ୍ର। ଡାକିବାକୁ ଚାହିଁବି ଏପଟୁ ରୀତିକାଙ୍କୁ, ପଳେଇ ଆସନ୍ତୁ ରୀତିକା। ଜଜେସକୁ ପଚାରିବାକୁ ଚାହିଁବି ଯେ ରୀତିକା ଏବଂ ଇଷ୍ଟପ୍ରିୟାଙ୍କ ଭିତରୁ କାହାକୁ ମିଳୁଛି ଅରୁନ୍ଧତୀ ଜୁଏଲର୍ସର silver coin? Over to ଜଜେସ୍।
Silver coin ଯାଉଛି ରିତିକାଙ୍କୁ।
ରୀତିକା, କଂଗ୍ରାଚୁଲେସନ୍, ଯାଇକି ନିଜ ସିଲଭର କଏନ୍ ନେଇ ଆସନ୍ତୁ।
ପରଦେଶୀ ତୋ କଥା ପାଣିରେ ଗାର ରେ ପରଦେଶୀ, ତୋ କଥା ପାଣିରେ ଗାର ରେ ପରଦେଶୀ, ତୋ କଥା ପାଣିରେ ଗାର।
ଆପଣଙ୍କ ସିଲଭର କଏନ୍ ମୋ ପାଖରେ ରହିଲା। ଇଷ୍ଟପ୍ରିୟାଙ୍କର ପୂର୍ବ ସିଲଭର କଏନ୍ସ ବି ରହିଛି ମୋ ପାଖରେ ସେଫଲି ଟିଲ୍ ଗ୍ରାଣ୍ଡ ଫିନାଲେ, ସେଇଠି ଡିସିସନ୍ ହେବ। Thank you so much to both of you, thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600।
Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।